କବିତାର ଶୀର୍ଷକ ଶ୍ରୀକ୍ଷେତ୍ର ପରିକ୍ରମା। କବି ଶ୍ରୀ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ, କଣ୍ଠ ସୁମିତ୍ରା ସାହୁ। ଆଶା କରୁଛି ଆପଣମାନେ କବିତାଟାକୁ ଶୁଣିସାରିବା ପରେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦଇ ଜଗତନାଥ ଶ୍ରୀକ୍ଷେତ୍ର ଶାନ୍ତ, ରତ୍ନ ସିଂହାସନେ ତୁମେ ହୋଇ ଉପବିଷ୍ଟ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ବରଷକୁ ଥରେ ଆସି କର ରଥ ଯାତ୍ରା। କୋଟି କୋଟି ଓଡ଼ିଆଙ୍କ ମଉଡ଼ର ମଣି, ତୁମ ଆଶୀର୍ବାଦ ବଳେ ଗଡ଼ ଯାଉ ଜିଣି। ତୁମ ଡୋରି ନ ଲାଗିଲେ ପାଦ ଚାଲେ ନାହିଁ, ତୁମକୁ ଦେଖିବା ପାଇଁ ଯାଇଥାଏ ଧାଇଁ। ଚକା ଆଖି ଦେଖିଥାଇ କେଡ଼େ ମନୋହାରେ, ସବୁ ପାପ ଧୋଇଯାଏ ଜୀବନେ ତାହାରେ। ଅଭଡ଼ା ଖାଇବା ପାଇଁ ଆନନ୍ଦ ବଜାରେ, କେତେ ଖୁସି ହୁଏ ତାର ହୃଦୟ ଭିତରେ। 22 ପାହାଚ ଅଟେ ତା ପାଇଁ ସରଗ, ଗଡ଼ିଥାଏ ଖୁସି ମନେ ଦେଇକି ସେ ଅର୍ଘ୍ୟ। 52 ବର୍ଷରେ ବୁଲେ ତୁମ ଚାରିପଟେ, 52 ଘେରା ଭ୍ରମଣ କରିଥାଏ ଝଟେ। ପାପ ସବୁ ଧୋଇ ଦିଏ କରିକି ସ୍ନାନ, ମହୋଦଧି ଜଳରେ ତ ଆନନ୍ଦରେ ମନ। ତୁମକୁ ଦେଖିବା ପାଇଁ ଚାରି ଦ୍ୱାର ଅଛି, ଆନନ୍ଦ ମନରେ ଯାଏ ବାଟ ସେ ତ ବାଛି। ମେଘନାଦ ପାଚେରୀ ତ ବେଢ଼ା ଚାରିପଟେ, ଶ୍ୱଶୁର ଗର୍ଜନ ପୁଣି ଶୁଭେ ନାହିଁ ମୋଟେ। ତୁମ ପାଚେରୀକୁ ଲାଗି କେତେ ମଠ ବାଡ଼ି, ତୁମ ସେବା ପାଇଁ ସେ ତ ଆସନ୍ତି ଦଉଡ଼ି। ତୁମ ଶରୀରରେ ଯେବେ ଜ୍ୱର କମ୍ପୁଥିଲା, ଫୁଲେରି ତେଲରେ ପୁଣି ଆରୋଗ୍ୟ ଲଭିଲା। ମାନବୀୟ ଲୀଳା ତୁମ ଅତି ମନୋହର, ଦେଖିବାକୁ ଆସିଥାନ୍ତି ଲୋକେ ଜଗତର। ଚାରିଧାମ ଭିତରେ ତ ଅଟେ ଶ୍ରୀକ୍ଷେତ୍ର, ପରିକ୍ରମା ପ୍ରକଳ୍ପ ଯେ ଲାଗଇ ବିଚିତ୍ର। ପାଚେରୀ ଠାରୁ ତ ପୁଣି 75 ଗଜ, ପରିକ୍ରମା କ୍ଷେତ୍ର ସେଠି ହୋଇଛି ତ ସଜ। ଭକ୍ତମାନେ ସହଜରେ କରିବେ ଦର୍ଶନ, ଗହଳି ଏଡ଼ାଇ ହେବ ସରଳ ସାଧନ। ଗୁଆ ଚାଉଳ ଦେଇ ତ ନିମନ୍ତ୍ରଣ ହୁଏ, ଦେଶ ବିଦେଶରୁ ଲୋକ ଆସିବେ ତ ପ୍ରାୟ। ଜଗତ ଠାକୁର ସେହି ଜଗତର ନାଥ, ଭକତମାନଙ୍କୁ ସେଇ ଦେଖାଇବେ ଜାତ। କମ୍ପୁଥିବ ଶ୍ରୀକ୍ଷେତ୍ର ତା ସଙ୍ଗେ ମନ୍ଦିର, ଜାକଜମକରେ ହେବ ଆଗାମୀ 17। ରଥଯାତ୍ରା ନ ହୋଇ ଯେ ହୋଇବ ଗହଳି, ପରିକ୍ରମା ପ୍ରକଳ୍ପ ତ ଜଗତେ ଚହଳି।
ଚାରିଧାମେ ହେବ ପୁଣି ପ୍ରସିଦ୍ଧ ଯେ ପୁରୀ, ଜଗାକୁ ଦେଖିବା ପାଇଁ ପକାଇବେ ହୁରି। ଧନ୍ୟ ତୁମେ ପ୍ରଭୁ ଆମ କାଳିଆ ସାଆନ୍ତ, ଭାଇ ଭଉଣୀ ସଙ୍ଗତେ କରିଥାଅ ଜାତ। ତୁମ ପାଦ ପଦ୍ମେ ମୋର ଏତିକି ଗୁହାରି, ଜଗତ ଜନକ ଟିକେ ରଖିଥାଅ ଶିରୀ। ଧନ୍ୟବାଦ।